ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜିକା ମୋର୍ ଭିଡ଼ିଓ ଦେଖିବେ ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ଆଗ୍କେ ବଢ଼ାବେ। ମୋର୍ ଆଶା ଆଗ୍କେ ବି ମୋର୍ ଆଉ ଭିଡ଼ିଓ ମାନେ ପାଇପାରବେ। ତ ଚାଲୁନ୍ ଆଜି ଫିରି ଦେଖ୍ମା। ଆଉ ଏଇଟା ମୁଇଁ ଚାଉଲ୍କେ ଧୁଇ ଦଉଛେଁ ସଫା କରି ଭାତ ବନାବାର୍ ଲାଗି, ଯେନ୍ଟାକି ପାଏନ୍ ଫୁଟିଗଲାନ। ଏବେ ଏଇଟା ଚାଉଲ୍କେ ଲଗେଇ ଦଉଛେଁ ଭଲସେ ଧୁଇ ଧୁଆ କରି। ଆଉ ଗଞ୍ଜିଟା ମାନେ ସବୁ ତଲେ ରଖିଦେନି। ଏଇଟା ଆପଣମାନଙ୍କୁ ଦେଖଉଛେଁ, ଚାହା ବନଉଛେଁ, ଚା ଟିକେ ବନଉଛେଁ। ବେଶୀ ମୋଟା ଗୁରସ୍ ଥିଲା ତ ଟିକେ ପାଏନ୍ ଦେଇଦେଲି। ଏବେ ଏଇଟା ଚିନି ଟିକେ ଦଉଛେଁ, ତାପରେ ଚାହା ପତି ଦେମି। ଚାହା ପତି ଦେଇକିରି ଚାହାକେ ବସେଇଦେଲି ଏଇଟା। ଆଉ ଅଦା ଟିକେ ଏଇଟା କୁଟି ଦଉଛେଁ, ଦେଖୁନ୍, ଅଦା ଟିକେ କୁଟି ଦଉଛେଁ ଆରୁ ଦେଇଦେଲି ଅଦାକେ ଚାହାରେ। ଏବେକା ଏଇଟା ଚାହା ଫୁଟିଯିବା। ଆଉ ଟିକେ ଘାଣ୍ଟି ଦେଲି। ଆଉ ଏଇଟା କହୁଥିନି କାଣା କାଣା, ଏବେ ତ ସାଉଣ୍ଡ ଅଫ୍ କରିଦେଇଛେଁ, ସେଥିର୍ ସାଉଣ୍ଡକେ ଅଫ୍ କରିଦେଇଛେଁ। ଆଉ ଏଇଟା ଦାଏଲ୍ ବସାବାର୍ ଲାଗି ପାଏନ୍ ଆନ୍ଲି, ପ୍ରେସର୍ କୁକର୍ରେ ପାଏନ୍ ଦେଲି ହେଟା। ଆଉ ହଲ୍ଦି ଖୋଜୁଥିନି, କେନ ହଲ୍ଦି ଅଛେ, କେନ ହଲ୍ଦି ଅଛେ। ସାମାନ୍ ପତର୍ ସବୁ ଇଆଡ଼େ ସିଆଡ଼େ ରଖିଦେଇଛେଁ, ପାଏବାର୍ ନି କିଛି ନାଇଁ ମୁଇଁ। ଆଉ ଏଇଟା ଆପଣମାନଙ୍କୁ ଦେଖାମି ବୋଲିଥିଲି, ହେଲେ ହଲ୍ଦି ନାଇଁ ପାଇଲି, ଫେର୍ ଇଆଡ଼େ କରିଦେଲି କ୍ୟାମେରାକେ। ଆଉ ଆକ୍ଚୁଆଲି ହଲ୍ଦି ସରିଯାଇଥିଲା, ତାପରେ ଆନିଗଲି ହଲ୍ଦି। ମୋର୍ କ୍ୱାର୍ଟରରେ ହଲ୍ଦି ଥିଲା ତ ହଲ୍ଦି ଆନ୍ଲି। ଆଉ ଏଟା ବାଇଗଣଟେ ଆନ୍ଲି, ଟମାଟର୍ ଆନ୍ଲି ଦାଏଲ୍ ବନାବାର୍ ଲାଗି। ଆଉ ଏଟା ଦାଏଲ୍ ବସେଇଦେଲି। ଆଉ ଏବେକା ଏଇଟା ଚାହା ହେଇ ଆସ୍ଲାନ, ଘାଣ୍ଟି ଦଉଛେଁ ଟିକେ। ଚାହା ପ୍ରାୟ ଚାହା ହେଇଗଲାନ, ଆଉ ଟିକେ ଜଷ୍ଟ ହେବା। ଟିକେ ମାନେ ଚାହା ଟିକେ ବେଶୀ ଫୁଟ୍ଲେ ଭଲ୍ ଲାଗ୍ସି ନା, କାଣା କି ବାସ୍ନାଟା ବି ନାଇଁ ଆସେ ବେଶୀ ଟିକେ ଫୁଟାବେ ଯଦି ଚାହାକେ ବେଲେ। ଆଉ ଏବେ ଏଇଟା ମୁଇଁ ଦାଏଲ୍ ବସେଇଦେଲି, ଚାହାକେ ଓହ୍ଲେଇଦେଲି ଆରୁ ଦାଏଲ୍ ବସେଇଦେଲି। ଏଇଟା ଦାଏଲ୍ ଦୁଲା ବସେଇ ଦେଇକିନା ଫେରି ଏଇଟା ମୋର୍ କ୍ୱାର୍ଟର୍କେ ଆସୁଛେଁ। ଚିଡ଼ିଆ ମାନେ କେନ୍ତା ଖେଲୁଛନ୍ ଦେଖୁନ୍ ଆପଣମାନେ। ଏଇଟା ଦେଖୁଥିଲି ଆଉ ଯାଉଥିଲି, ଉପରକେ ଯାଉଥିଲି। ଏଟା ଉପରକେ ଗଲି, ଦେଖୁନ୍ ଫୁଲ୍ ଦେଖାନି, ସେଫ୍ଟି ଫୁଲ୍ ଫୁଟିଛେ।
ଏଟା ଉପରକେ ଫେରିଗଲି, ଗମଲା ମାନେ ସବୁ ରଖିଛେଁ। ଆଉ ଏଇଟା ଦେଖୁନ୍, କେଡ଼େ ବଡ଼ ବଡ଼ ମିର୍ଚା ହେଇଛେ, ମିର୍ଚା ଗଛଟେ ଏଟା। ଆଉ ଇଆଡ଼େ ଗୋଲାପ ଫୁଲ ଗଛ, ସେଫ୍ଟି ଗଛ ଆଉ ବାଇଗଣ ଗଛ। ବାଇଗଣ ଗଛରେ ବାଇଗଣଟେ ଫଲିଛେ, ଦେଖୁନ୍ କେଡ଼େଟା ଗୁଟେ ଗୋଲାପ ଫୁଲ ଫୁଟିଛେ। ଆଉ ଇଆଡ଼େ ଏଇଟା ଧନିଆ ପତର ଦେଇଥିଲି, ପକେଇଥିଲି ଧନିଆ ମଞ୍ଜି, ଧନିଆ ପତର କେତେ ସୁନ୍ଦର ହେଇକିନା ହେଇଛେ। ଆଉ ଏଇଟା ଦେଖୁନ୍ ତେଜ ପତର। ଆଉ ନର୍ସରୀରୁ ସବୁ ଗଛ ଆନିକିନା ଉପରେ ଜଗେଇଛେଁ। ଏଇଟା ଦେଖିଲି, ଆପଣମାନଙ୍କୁ ଗଛ ଦେଖାଲି। ଆଉ ଏଇଟା ଯାଉଛେ, ମୋର୍ ବାପା ବସିଛନ୍ ଏଟା। ଏଟା ମୁଇଁ ଉତରୁଛେଁ ତଲକେ। ଏଟା ମନ୍ଦାର ଗଛଟେ ଦେଖୁନ୍। ଆଉ ଏବେକା ଏଇଟା ମୁଇଁ ତଲକେ ଉତରୁଛେଁ, ଯାଉଛେଁ ଫେରି ରନ୍ଧା ଘରକେ ଯିମି ଏବେ। କପଡ଼ା ଲତା ବି କାଚବାର୍ ଅଛି, ଖୁରିଗିନା ବି ମାଜବାର୍ ଅଛି ତାଲି। ତାପରେ ଦାଏଲ୍ ବସେଇ ଦେଇଥିଲି, ଇଆଡ଼େ ଭାତ ବସେଇ ଦେଇଥିଲି। ତ ଭାତ ହେଲା କି ନାଇଁ ହେଲା ଯେ ଦେଖୁଁ ବୋଲିକିନା ଏଇଟା ଦେଖୁଥିଲି ଭାତ। ତ ଭାତ ନୁହେଁ ହୁଏ ତାଲି, ଆଉ ଦାଏଲ୍ ଏବେକା ବସେଇ ଦେଇଛେଁ ଆଉ ଏଟା ରଖିଦେଲି। ତାପରେ ଚାହା ଟିକେ ନେସି ମୁଇଁ ପିଇମି କହେଲି, ଚାହା ନୁହେଁ ପିଇଥି, ଚାହା ଜଷ୍ଟ ବନେଇ ଦେଇଥିନି ଆଉ ଉପରକେ ଆପଣମାନଙ୍କୁ ଗଛ ଦେଖାବାର୍ ଲାଗି ଯାଇଥିନି। ଆଉ ଏଇଟା ଚାହା ଆନଲି ଚାହା ପିଇବାର୍ ଲାଗି। ଭୁଜା ମିକ୍ସଚର୍ ଆଉ ଚାହା ଖାଏମି ଏବେକା, ଭୋକ୍ କଲାନ। ଚାହା ଭୁଜା ଭୁଜି ସବୁ ଖାଇସାଇଲି। ଆଉ ଏଇଟା ଘର୍ ମାନେ ଶୁଇଥିନୁ ସକାଲୁ, ଖଟ୍ କୁଟା କିଛି ଝାରି ନାଇଁ ଥାଇ, ସଫା ନାଇଁ କରିଥାଇ। ବୋଲେ ଏଇଟା ଖଟ୍ କୁଟାକେ ଝାରି ଦେସି ବୋଲି ଆଉ ଝାରି ଦଉଛେଁ। ଦେଖୁନ୍, ଖଟ୍ କୁଟାକେ ଝାରି ଦେଇକିନା ଏଇଟା ତାର୍ ଉପରେ ବେଡ଼ସିଟ୍ଟେ ପକେଇଦେମି। କନ୍ଥଲିଟା ଗୋଟାରେ ରଖିଦେଲି ଆଉ ତାର୍ ଉପରେ ବେଡ଼ସିଟ୍ଟା ପକେଇଦେମି। ଆଉ ଏଇଟା ବେଡ଼ସିଟ୍ ପକେଇଦେଲି ଦେଖୁନ୍। ଅବଶ୍ୟ ଘର୍ ସବୁବେଲେ ମଇଲା ହେଇଥିସି ନ, ଆଉ ସକାଲୁ ଶୁଇକିରା ଉଠଲେ ଏକା ମୁଇଁ ଏଇଟା ସବୁ ସଫା କରସି। ଆଉ ଏଇଟା ମୁଚଲା ଦେଇଦେଲି ସାଇଡ଼୍ରେ, ଆଉ ଇନ ବି ଦେଇଦେଲି ମୁଚଲାକେ। ଏବେକା ଦେଇଦେନି ଆଉ ଝାରି ଝୁରା ଦେଲି। ଆଉ ଏଟା ଟାବଲ୍ ଯୋଡ଼େ ଥିଲା, ସିଆଡ଼େ ରଖିଦେଲି କପଡ଼ା କାଚବାର୍ ଲାଗି। ଘରେ ବି ବହୁତ କାମ ବାକି ଅଛି ତାଲି। ଇହାଚେନକା ଖୁରିଗିନା ମାଜବାର୍ ଅଛି, କପଡ଼ା କାଚବାର୍ ଅଛି, ବହୁତ କିଛି କାମ କରବାର୍ ଅଛି ତାଲି, କିଛି ନୁହେଁ କରେ ତାଲି। ଏଟା ଏବେ କମ୍ବଲକେ ଚଉତୁଛେଁ, କପଡ଼ା ଲତାକେ ସବୁ ଚଉତି ଦେଲି। ଆଉ ଏବେକା ଏଇଟା ବାଢ଼ୁନ୍ ଆନଲି ବନ୍ଦାବାର୍ ଲାଗି। ଏଟା ଝାରି ଝୁରା ଦଉଥିଲି ସବୁ ଇଆଡ଼େ ସିଆଡ଼େ। ଆଉ ବାଢ଼ୁନ୍ ଏଟା ବନ୍ଧେଇ ଦେଲି, ଘର ଗୁଟା ସଫା କରିଦେସି ବୋଇଲି। ସକାଲୁ ନାଇଁ ବନ୍ଧେଇଥାଇ, ମାନେ ଆଜି ଡେରିରେ ଉଠଲି। କାଲି ରାତି ମତେ ଭଲ୍ ନାଇଁ ଲାଗଲା ବେଲେ ଶୁଇନି ରାତି ସାରା। ଦେଖୁନ୍, ଆମର୍ ନିନି କୁରକୁରି ସବୁଆଡ଼େ ପକେଇଛେ। ସେ ନାଇଁନ, ସେ ତ ଗାଁ ଯାଇଛେ। ଆପଣମାନେ ମୋର୍ ଆଗର୍ ଭିଡ଼ିଓରେ ଦେଖିଥିବେ, ସେ ଯାଇଛେ ଗାଁ। ଆଉ ଏଇଟା ଆମେ ଘରେ ମା, ବାପା, ମୁଇଁ, ଭାଇ ଅଛୁଁ। ସେ ନାଇଁନ, ସେ ନାଇଁନ ବୋଲି ବହୁତ ଛିନା ଲାଗୁଛେ। ସେ ଥିଲେ ନାଇଁ କହୁନ, ଇ ଘର୍ ଆଉ ଏନ୍ତା ନାଇଁ ହେଇଥିତା। ସବୁଆଡ଼େ ବିଛେଇ ଦେବା ସବୁ ସାମାନ, ସବୁ ଜିନିଷ୍ ଆଉ ଖେଲବା। ଆପଣମାନେ ଆସିଲେ ନିଜେ ହିଁ ଦେଖିବେ କେନ୍ତା ବେଶୀ ସାମାନ ଯେ ଭଲସେ। ଏଇଟା ସବୁ ବନ୍ଧେଇ ବୁନ୍ଧା ଦେଲି, ସଫା କରିଦେଲି। ଆଉ ଏବେକା ଯାଏସିଁ ଫେରି ରନ୍ଧା ଘରକେ। ଚାଲୁନ୍ ଯିମା। ଏଇଟା ଯାଉଛେଁ ରନ୍ଧା ଘରକେ ଏବେକା। ଆରୁ ରନ୍ଧା ଘରକେ ଗଲା ପରେ ଏଇଟା ଦାଏଲ୍ ହେଇଯାଇଥିଲାନ ବୋଲେ ଦାଏଲ୍କେ ପରଝି ଦେମା ଇହାଚେନକା। ଏଇଟା କଢ଼େଇ ବସେଇଦେଲି ଆଉ ଗ୍ୟାସ୍ ଜଲେଇଦେଲି। ଦେଖୁନ୍, ଗ୍ୟାସ୍ ନୁହେଁ ଜଲାବାର୍ ତାଲି, ଏବେ ଜଲାମି। ଗ୍ୟାସ୍ ଜଲାଲି। ଦାଏଲ୍ ରାନ୍ଧମା ଆଉ ମଟନ୍ ରାନ୍ଧମା। ମଟନ୍ ଆଜି ଆପଣଙ୍କୁ ରେସିପି ନେଇ ଦେଖେଁ, କାଲି ନେକ୍ସଟ ଦିନ ଦେଖାମି ରେସିପି ଆପଣମାନଙ୍କୁ। ଯଦି କାଲି ରାନ୍ଧମି ବେଲେ କାଲି ସିଓର ଦେଖାମି ଆପଣମାନଙ୍କୁ। ଏଇଟା ଆଜିକା ଇହାଚେନ୍ ଏଇଟା ଦାଏଲ୍ ପରଝୁଛେଁ। ଆଉ ଏଇଟା କଢ଼େଇ ବସେଇଦେଲିନ। କଢ଼େଇ ଗରମ ହେଲା କି ନାଇଁ ଦେଖୁଥିଲି, ପିଆଜଟେ କାଟୁଥିଲି। ଏଟା ସିଆଡ଼େ ପିଆଜଟେ ଆଣଲି ଆଉ କାଟୁଥିଲି। ପିଆଜଟେ ଦେମା, ପରଜିମା ପିଆଜ ଆଉ ଚଟନି ପତର। ଆଉ ଏବେ ଏଟା ତେଲ୍ ଦେଇଦେନି। ତେଲ୍ ଟିକେ ଗରମ ହେଇଗଲା ପରେ ସୋର୍ଷ ଦେଇଦେଲି। ଆଉ ସୋର୍ଷ ଫୁଟିଗଲା ଯେନ୍ଟା, ମିର୍ଚାଟେ ଦେଇଦେଲି। ଆଉ ବେଶୀ ରାଗ୍ ତ କିଏ ଖାଆନ୍ନି ଘରେ, ଦେଲି ଗୋଟେ ନ ମିର୍ଚା ଦେଲି। ଆଉ ଏଇଟା ଦାଏଲ୍ର ସିଠି ପୁରା ସବୁ ନାଇଁ ଏଇଟା ହେଇଥାଇ, ତାହାକେ ସିଠି ଫେର୍ ବାହାର କରୁଛେଁ, ସିଠି ଯେନ୍ତା କି ଏଇଟା ହେବା। ଆଉ ପିଆଜ ଏଇଟା ଯେନ୍ କାଟିଥିନି, ପିଆଜ ଦେଇଦେଲି। ପିଆଜ ଟିକେ ଲାଲ୍ ହେଇଯିବା, ଯେନ୍ତାକି ଲାଲ୍ ନାଇଁ ହେଲେ ତ ନାଇଁ ହୁଏ ନା। ଆଉ ଏଇଟା ଦାଏଲ୍ ହେଲା କି ଦେଖିଲି, ପ୍ରେସର୍ କୁକର୍କେ ଅଲଗାଲି।
ଆଉ ଏଇଟା ଦାଏଲ୍ ହେଇଗଲାନ, ତାକେ ସବୁ ଚାମଚରେ ଘାଟି ଦେଲି ଆଉ ଏଇଟା ଦାଏଲ୍କେ ଲଗେଇଦେଲି ଦେଖୁନ୍। ଆଉ ଏବେ ଏଇଟା ଆଉ ଟିକେ ପାଣି ଦେଇଦେଲି ଆଉ ଦାଏଲ୍କେ ବସେଇଦେଲି କଡ଼େଇରେ, ମାନେ ପରଜି ଦେଲି। ଏଇଟା ଘାଣ୍ଟି ଦେଲି ଟିକେ ଟିକେ ଫୁଟିଯାଉ ବୋଇଲି। ଆଉ ଏବେ ଧନିଆ ପତର୍ ଦେଇଦେମି। ଏଇଟା ଝୁନଗା ଦାଏଲ୍, ଝୁନଗା ଦାଏଲ୍ରେ ଧନିଆ ପତର୍ ନି ଦେବେ ବେଲେ ଭଲ୍ ନି ଲାଗେ। ଧନିଆ ପତର୍ ଟିକେ ଦେବେ ବେଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଭାତ୍ ବି ହେଇଗଲାନ। ଆଉ ଏଇଟା ଭାତ୍କେ ଗାଲି ଦଉଛେଁ ଦେଖୁନ୍, ଭାତ୍ ହେଇଗଲା। ଏଇଟା ଭାତ୍ ଗାଲୁଥିନି ଆଉ ସେ ମୋର୍ ଦିଦିଟେ ଫୋନ୍ କରିଥିଲେ, ତାକର୍ ସାଙ୍ଗେ କଥା ଲାଗୁଥିନି। ଆଉ ଏଇଟା ଭାତ୍ ହେଲାନ ବୋଲି କହୁଥିନି, କାନେ ଫୋନ୍କେ ଚେପେଇ ଦେଇଛେଁ ଆଉ ଭାତ୍ ଗାଲୁଛେଁ ଦେଖୁନ୍। ଆଉ ଭାତ୍ ହେଇଗଲା। ଭାତ୍ ହେଇଗଲାନ ଏଇଟା ପୁରା। ଆଉ ଇହାଚେନ୍କା ଏଇଟା ଥିର୍ ଥୁରା ରଖିଦେମି, ଭାତ ଗରମରେ ବସିଥାଉ। ଏବେ ଖୁରିଗିନା ମାଜି ଯାଉଛେଁ। କାମ୍ ଧାମ୍ ସବୁ ସରିଗଲା। ଏଟା ଇହାଚେନ୍କା ଭାତ ଖାଉଛେ ମୁଇଁ ଦେଖୁନ୍। ଏଟା ମଟନ୍ ଆଉ ଝୁନଗା ଦାଏଲ୍ ଆଉ ପିଆଜ କରି ଖାଉଛେଁ। ବହୁତ ଭୋକ୍ କରୁଥିଲାନ, ଏଟା ଖାଇଦେସିଁ ବୋଇଲି। କାମ୍ ଧାମ୍ ତ ସବୁ ସରିଗଲା। ସକାଲୁ ଏତେ କାମ କଲି, ଆପଣମାନେ ଦେଖାଲି ଆପଣମାନଙ୍କୁ, ଦେଖିଲି ଆଉ ସବୁ। ନିନି ନାଇନ ଯିବି, ନିନିକେ ବହୁତ ନୋଟା ଲାଗୁଛି। ଏକଲା ଖାଉଛେଁ, ସେ ଥିଲେ ମା ଏଇଟା ଖାଇମି, ମା ସେଟା ଖାଇମି ବୋଲିକିନା ନାଇଁ କହନ। ଆପଣ ଆସିଲେ ନିଜେ ଦେଖିବେ କେତେ ବଦମାସି କରସି ଯେ ନିଜେ ହିଁ ଜାନବେ। ଆଉ ଏଇଟା ମୁଇଁ ଖାଇ ଦଉଛେଁ। ତ ଠିକ୍ ଅଛି, ଚାଲୁନ୍ ଫେରି ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। କାଲି ଫେରି ଦେଖାମା ଗୋଟେ ନୂଆ ଭିଡ଼ିଓରେ। ଭଲ୍ ଲାଗ୍ବା ବେଲେ ଆପଣମାନେ ଭିଡ଼ିଓକେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ଆଗକେ ବଢ଼ାବେ, ମୋର୍ ବହୁତ ଆଶା। ବାସ୍, ରଖୁଛେଁ, ନମସ୍କାର।